ମନ ବହୁତ ଖୁସି, ବହୁତ ବହୁତ ଖୁସି।
କଣ ପାଇଁ ଏତେ ଖୁସି?
ଆଜି ବିଲକୁ ବୁଲତା ଅଛି, ଗୁଟା କାଦ ହେଲିନି ନାହିଁ।
ହୁଁ, ଗଲାଣି। ମିଛେଇ କଥା, ମିଛେଇ ଝିଅଟା କିଲୋ ମୋର ତୁମେ ମିଛେଇ ଝିଅଟା କି?
ନା ନା।
ଆଉ?
ମୁଁ ମିଛାଇ ନୁହେଁ। ତମେ ଯଦି ମତେ ମିଛ କହିବ, ମୁଁ ଏଠୁ ପଳେଇବି। ଏଇ ଗୋଳି ଦେଇଛି। ଫ୍ରେଣ୍ଡ ମାନେ, ହଉଛି ବିକାଳେ ବିକାଳେ 4ଟା ବାଜିଛି। ହଉଛି ବାପା ମୁଁ ବୁଲି ବାହାରିଲେ ବିଲକୁ। ବିଲ ଦେଖି ଆସିବା କେତେବେଳେ ଧାନ ହେଲାଣି, ଧାନ ଭିତରେ କ୍ଷୀର ହେଲା କି ହେଲାନି। ଆଉ ବାପା ମୁଁ ଚାଲିଛେ, ଆଉ ଚାଲନ୍ତୁ ଦେଖିବା ବିଲ। ବାପା ମୁଁ ଆଜି ଜୋର ଜୋର ଚାଲୁଛେ, ସେ ବିଲକୁ ଯିବା। ସେଇଥିପାଇଁ ମୋବାଇଲ ଟିକେ ହଲୁଛି। ଆମ ଗଡ଼ିଆ ଆଡ଼କୁ ବି ନାଇଁ ଆମେ ପହଞ୍ଚି ଗଲେଣି। ମୋ ବିଲ ମୋ ପଛରେ ଦେଖିପାରୁଥିବେ, ବାପା ଚାଲିଛନ୍ତି ଆଉ ବିଲ ବି ଅଛି। ଆର ବିଲକୁ ଯିବା, ସେଠି କ୍ଷୀର ହେଲାଣି କି ନାହିଁ ଦେଖିବା। ଆମେ ପୁରାପୁରି ପହଞ୍ଚି ଯାଇଛେ ବିଲ ମଝିରେ, ଦେଖିପାରୁଥିବେ।
ଚାଲ, ଆକୁ ଚାଲ, ଆକୁ ଚାଲ।
ବହୁତ ପୁଇଁ ପୁଇଁ ଧାନ ହେଇଛି। ପଛରେ ବାପା କହୁଛନ୍ତି, ଆଗକୁ ଚାଲ, ଆଗକୁ ଚାଲ।
ଦେଖିକି ବାଟ ଦେଖି ଚାଲ, ଘାସ ହେଇଛି, ବାଟ ଦେଖି ଚାଲ।
ତମେ ଟିକେ ମୋବାଇଲଟା ଧରିଲ।
ଫ୍ରେଣ୍ଡସ୍, ମନି ଆସିଛି ଆଜି ବିଲକୁ ବୁଲିବା ପାଇଁ। ଆଉ ମୋ ସହିତ ମୁଁ ଯେମିତି ବିଲକୁ ଆସିଲି ବୁଲିବା ପାଇଁ, ମନି କହିଲା, ବାପା, ମୁଁ ବି ତୁମ ସହିତ ଯିବି, ଆଜି ଟିକେ ବ୍ଲଗ୍ ଟିକେ ସୁଟିଂ କରିବି। ତେଣୁ ଆମେ ମୋ ଗେଲି ମାମା ମନି ଝିଅ। ମନି ଝିଅ, ବିଲରେ କ'ଣ ଦେଖିଲୁ? ଏ ମା, ସେ ଧାନଟା ପାଚିଛି ନା ଖାଉଛୁ? କଷି ଧାନ ଗୁଡାକ।
ନାହିଁ, ମୁଁ ଦେଖୁଛି କ୍ଷୀର ହେଲାଣି।
ଧାନ ପାଚିନି, କଷି କଷି ଧାନକୁ ଛିଡେଇକି
ଟିକେ ଟିକେ ନାଇଁ ହେଲାଣି ଭିତରେ।
ଚାଲ ଚାଲ।
ଚାଲ ଚାଲ, ଆଗକୁ ଚାଲ।
ଫ୍ରେଣ୍ଡସ୍, ଦେଖିପାରୁଥିବେ କେମିତି ଚାଷ ଯେଉଁ କରାହେଇଥିଲା ସବୁ, କେମିତି ଧାନ ସବୁ ବାହାରିବା ଅବସ୍ଥାରେ ପହଞ୍ଚିଗଲାଣି। ତେଣୁ ଧାନ ଆଉ ଅଳ୍ପ ଦିନ ଭିତରେ ବାହାରି ଯିବ। ଆହାର ଏବେ ନେଉଛି, ଅଳ୍ପ ଅଳ୍ପ ବାହାରୁଛି, ଗୋଟେ ଗୋଟେ କେଣ୍ଡା ବାହାରୁଛି। ତେଣୁ ଟିକେ ମଝିର ଧାନ ଗଛକୁ ରୋଗ ଧରିଥିଲା, ତେଣୁ ଧାନ ଗଛ ଟିକେ ଦବି ହେଇଛି। ଯାହାହେଲେ ବି ଏବେ ଆଉ ସମୟ ନାହିଁ, ଧାନ ଯେହେତୁ ନାହିଁ, ଖୁଡ଼ ଆସିଗଲାଣି।
ଫ୍ରେଣ୍ଡ ମାନେ, ଆଜି ମୋ ମନ ବହୁତ ଖୁସି, କାହିଁକି ନା ମୋ ବାପା ଏଇ ଚାଷ କରୁଛନ୍ତି। ଧାନ ବି ନାଇଁ ସରିଲାଣି, ଧାନ ଗୁଡାକ ବି ପାଚିତେ ଗଲାଣି ନାଇଁ।
ଧାନ ପାଚିଗଲାଣି? ବାହାରୁଛି ଅନୁକୂଳ ଗଲା, ପାଚିଗଲାଣି। ମିଛେଇ କଥା, ମିଛେଇ ଝିଅଟା କିଲୋ ମୋର ତୁମେ ମିଛେଇ ଝିଅଟା କି?
ନା ନା।
ଆଉ?
ମୁଁ ମିଛାଇ ନୁହେଁ। ତମେ ଯଦି ମତେ ମିଛ କହିବ, ମୁଁ ଏଠୁ ପଳେଇବି। ଏଇ ଗୋଳି ଦେଇଛି। ମୋ ମନ ବହୁତ ଖୁସି, ବହୁତ ବହୁତ ଖୁସି।
କଣ ପାଇଁ ଏତେ ଖୁସି?
ଆଜି ବିଲକୁ ବୁଲତା ଅଛି, ଗୁଟା କାଦ ହେଲିନି ନାହିଁ।
ମନି ଆଜି ପ୍ରଥମ ଥର ପାଇଁ ମୋ ସହିତ ବିଲକୁ ଆସିଥିଲା। ତେଣୁ ବିଲ ସବୁ ବୁଲିଲା ପରେ ବହୁତ ଖୁସି ଅଛି। ତେଣୁ ସିଏ ପ୍ରତ୍ୟେକ କାମରେ ମୋତେ ସାହାଯ୍ୟ କରେ। ମନି ଭଲ ଝିଅଟା, ପ୍ରତ୍ୟେକ କାମରେ ମନିମା ବାପାକୁ ସାହାଯ୍ୟ କରେ, ହେଲ୍ପ କରେ। ମନିମା, ହେଲ୍ପ କରିବୁ ନା ସବୁଦିନ ଏମିତି? ଆଁ?
ହଁ।
କ'ଣ ହେଲ୍ପ କରିବୁ? ମୁଁ ବୁଢ଼ା ପଡ଼ିଗଲେ ତୁ କ'ଣ କରିବୁ କହନା ଆଗେ? ମୁଁ ଯେତେବେଳେ ବୁଢ଼ା ପଡ଼ିଯିମି, ମୋର ବୟସ ହେଇଯିବ, ତୁମେ ମୋ ପାଇଁ କ'ଣ କରିବ କୁହ?
ମୁଁ ତମେ ଯାହା କହିବ ମୁଁ ତାହା କରିବି।
ମୁଁ କ'ଣ ଯାହା କରିବି? ମୁଁ କ'ଣ କହିବା ପରିସ୍ଥିତିରେ ଥିବି? ମୁଁ ଯେତେବେଳେ ବୃଦ୍ଧ ହେଇଯିବି, ସେତେବେଳେ ତୁମେ ମୋ ପାଇଁ କ'ଣ କ'ଣ କରିପାରିବ କହିଲ ଦେଖି ଫ୍ରେଣ୍ଡ ମାନଙ୍କୁ ଟିକେ।
ତମ ସେବା କରିପାରିବି, ତମକୁ ସବୁ କିଛି କରିପାରିବି।
କ'ଣ ସବୁ କିଛି କରିପାରିବି କହିବୁ ନା କ'ଣ କ'ଣ? ମାନେ କ'ଣ କ'ଣ କରିବ? ମୁଁ ବୁଢ଼ା ପଡ଼ିଗଲେ, ମୁଁ ଯେତେବେଳେ ବୁଢ଼ା ପଡ଼ିଛି, ମୋ ପାଇଁ ତୁମେ କ'ଣ କରିବ ଟିକେ କୁହ ନା ଦେଖି।
ହଉଛି ମୁଁ ପଇସା ଇନକମ୍ କରିକି ଆଣିବି, ତମେ ଔଷଧ କିଣିକି ଖାଇବ, ଦେହ ମେଡିକାଲକୁ ନେଇଯିବି, ଆଉ ଭଲ ଭଲ ହଉଛି ଖାଇବା ଜିନିଷ ଆଣିଦେମି, ତମ ସେବା କରିମି।
ଭଲ ଭଲ ଖାଇବା ଜିନିଷ ଆଣିଦବ?
ହଁ।
ହଲିକ୍ସ ଆଣିଦବ ହେକା ତ?
ହଁ।
ଆଉ ମେଡିସିନ ଏକା ଆଣିଦବ ମତେ? ମୋ ପାଇଁ ମେଡିସିନ ଫେଡିସିନ ଆଣିଦବ?
ହଁ।
ହଁ, ସତ କହୁଛ?
ସତ କଥା କହୁଛି।
ନା ମିଛ କଥା କହୁଛ କୁହ?
ସତ କଥା କହୁଛି।
ହଁ, ମୁଁ ତ କହିବି ନା, ମୁଁ ତ ଚ୍ୟାନେଲ ସବୁଦିନ ରହିବ, ମୋ ଫ୍ରେଣ୍ଡ ମାନଙ୍କୁ ସେତେବେଳେ କହିଦେବିନି ନା। ମୁଁ କହିବି ମନି ସେତେବେଳେ କହିଥିଲା, ହେଲେ ଏବେ କିଛି ଆଣିଦଉନି। ସେତେବେଳେ ଫ୍ରେଣ୍ଡ ମାନେ ତୁମ ଉପରେ ବହୁତ ରାଗିବେ, କହିବେ ତୁମେ ମିଛେଇ ଝିଅଟା, ବାପାକୁ ଯୋଉ କଥା କହିଥିଲ ବିଲରେ ଯେ ବାପା, ତୁମେ ବୁଢ଼ା ପଡ଼ିଗଲେ ମୁଁ ତମ ପାଇଁ ମେଡିସିନ ଆଣିଦେମି, ଆଉ ନୂଆ ଡ୍ରେସ୍ ଆଣିଦେମି, ଆଉ ହଲିକ୍ସ ଆଣିଦେମି, ଆଉ ଯଦି ନ ଆଣିଦବ ମୁଁ ସେତେବେଳେ ଫ୍ରେଣ୍ଡ ମାନଙ୍କୁ କହିଦେମି। ବୁଝିପାରୁଛ ନା ପାରୁନ?
ହଁ।
ନା ବୁଝିପାରୁଛ ନା ପାରୁନ କହ?
ହଁ, ପାରୁଛେ।
ଆଚ୍ଛା।
ଚାଲ।
ଚାଲ।
ଚାଲ।